ଗାଡ଼ି ଆଜ୍ଞା, ରାସ୍ତା ଜାମ୍ ଥିଲା, ପଛରେ ଜାମ୍ ଅଛି, ଆଗରେ ଜାମ୍ ଅଛି। ଏ ବାଇକ୍ ବାଲା ଛିଡ଼ା ହେଇଥିଲା। ଆଗ ଗାଡ଼ି ଯେଉଁଗୁଣି ପାସ୍ କରିଛି, ଏ ଟାଙ୍କି ଭିତରୁ ବାହାରି ଆସିଛି, ମୁଁ ବି ଲାଇନ୍ରେ ପଳେଇବି। କିନ୍ତୁ ଇଏ କହୁଛି ମୋତେ ଦେଖାଗଲାନି କିଏ ଲୋକ ଛିଡ଼ା ହେଇଛି। ଆଜ୍ଞା, ଟାଙ୍କିରୁ ଗୋଟେ ଗାଡ଼ି ବାହାରିବ, ସେ କେମିତି ଦେଖିପାରିବନି ରାସ୍ତା? ଏପଟୁ ତ ଯେଉଁ ଗାଡ଼ି ବାହାରିବ ସେ ଆଗ ରାସ୍ତା ଦେଖିବ। କହିଲା ମୋତେ ଦେଖାଗଲାନି। ଏଣୁକରି ସେ ବୋଧେ ମୋବାଇଲରେ ବିଜି ଥିଲା କି ମଦ ପିଇଥିଲା, କ'ଣ କରିଥିଲା। ଏଣୁକରି ମାଡ଼ି ସାରିଲା ପରେ ତାକୁ ଯେତେ କହିଲେ ସେ ମାନୁ ଟୋଟାଲ। ଏବେ ବି ସେ ମାନୁନି ଯେ ମୁଁ ମଡ଼େଇଛି, ମୋତେ ଦେଖାଯାଇନି, ଏ ଆଉଟ୍ ସାଇଡ଼ରୁ ପଶି ଆସିଛି।
ଗାଡ଼ି କିନ୍ତୁ ଛିଡ଼ା ହେଇଛି।
ଡ୍ରାଇଭର କହୁଛି, କିନ୍ତୁ ଗାଡ଼ି ଛିଡ଼ା ହେଇଛି ଏଠି ଯେମିତି ସେମିତି।
ଦେଖିବାକୁ ମିଳିଛି ବାରମ୍ବାର ଏହି ରାସ୍ତା।
ହଁ, ଆଉ ଏ ରାସ୍ତା ପାଇଁ ଆଜ୍ଞା, ୟା ପୂର୍ବରୁ ବି ତାଲଚେରରେ ଜଣେ ବାସୀ ଏହି ଭୈରବ ସାହିରୁ ମରିଥିଲେ। ସେଟା ପାଇଁ ଆମେ NH ପାଇଁ ସେମିତି କହିଥିଲୁ ଯେ ଆପଣ NH ତ ଏକରେ ଠିକ୍ ନାହିଁ, ଖାଲ ଢିପ ଅଛି, ତାକୁ ପ୍ୟାଚିଂ କରାଯାଉ। ସାଇଡ଼୍ ରାସ୍ତା ବାଇକ୍ ଯିବା ପାଇଁ ଯେଉଁ ମାଟି କାଦୁଅ ହେଇଛି, ତା ଦେହରେ କିଛି ମରମ ହେଉ, ନହେଲେ ଆପଣ ଯେଉଁ ଭୂଷଣ ଯେଉଁ ଆଣୁଛନ୍ତି କ୍ରସର ଗୁଣ୍ଡ, ତାକୁ ପକେଇଲେ ହେଲେ ବାଇକ୍ ଗୋଟେ ଟିକେ ସାଇଡ଼୍ ହେଇକି ଯିବ। ଆମର ବିଜେପି ନେତାମାନେ ଆସିଥିଲେ, ହଁ, ଆଗ ଫାଇନାଲ୍ କଥା ବିଚାର କରିବ ନା ଆଗ ଇଏ କଥା ବିଚାର କରିବ? ମୁଁ କହିଲି ଆଚ୍ଛା, ଆଗ ଫାଇନାଲ୍ ତାକୁ 20 ଲକ୍ଷ ଦେଇଦେବେ, କାଲି ସକାଳେ ଆଉ ଗୋଟେ ମରିଯିବ, 20 ଲକ୍ଷ ଦେବେ, ଫେର ଆଉ ଗୋଟେ ମରିଯିବ, 20 ଲକ୍ଷ। ତାମାନେ ଆପଣ ଏମିତି ଦେଇ ଚାଲିଥିବେ, ଲୋକ ଏମିତି ମରି ଚାଲିଥିବେ।
ମରି ଚାଲିଥିବେ।
ଏଣୁ
ଅଞ୍ଚଳବାସୀଙ୍କ ଦାବି କ'ଣ ରହୁଛି?
ଅଞ୍ଚଳବାସୀର ଦାବି ରହୁଛି, ମେନ୍ ହେଲା ଆମର ନୋ ଏଣ୍ଟ୍ରି ଲଗାଯାଉ, ଯେମିତି ନାଲକୋ ଲଗେଇଛି, ନୋ ଏଣ୍ଟ୍ରି ଲଗାଯାଉ। ତାପରେ NH ବାଲାକୁ କହିକିରି ସାଇଡ଼୍ ରୋଡ଼ ଗୁଡ଼ାକ ଆଜ୍ଞା ରେଡ଼ି କରନ୍ତୁ। ଯେହେତୁ ଆପଣ ଏପଟ ସାଇଡ଼୍ କାମ, ସେପଟ ସାଇଡ଼୍ ଆପଣ ନୂଆ NH କରୁଛନ୍ତି, NH କରୁଛନ୍ତି ମାନେ ମଝିରେ ଯେଉଁ ଯାତାୟାତ ରୁଟ୍ଟା ବି ରେଡ଼ି ହେଲେ ସିନା ଗୋଟେ ଗାଡ଼ି ସେ ହିଫାଜତରେ ଯିବ। ଯେ ଗଲା ପରେ ସାଇଡ଼୍ ଯଦି ରୁଟ୍ଟା ରେଡ଼ି ହେବ, ଦରକାର ବେଲେ ବାଇକ୍ ଗୋଟେ ସାଇଡ଼୍ରେ ଛିଡ଼ା କରିବ, ସେ କାହିଁକି ଟ୍ରକ୍ ମଝିରେ ଛିଡ଼ା ହେବ? ଏଇଆ କଲେ ଆମେ ସମସ୍ତେ ଉପକୃତ ରହିବୁ।
ଆଜି ଏ ଯେଉଁ NH 149ରେ ଦୁର୍ଘଟଣାରେ ଗୋଟେ ଲେଡ଼ିଜ୍ ମୃତ୍ୟୁବରଣ କରିଛନ୍ତି ଇଣ୍ଡିଆନ୍ ଅଏଲ୍ ପାଖରେ ଚାଇଁପାଳିର। ତ ଏଠି ଆମର ରାସ୍ତାର ଖରାପ ଯୋଗୁଁ ହିଁ ମୃତ୍ୟୁବରଣ କରିଛନ୍ତି। ସେ AIPL company ଯେଉଁ କାମ ନେଇଛି, ସେ ଦୁଇପଟେ କାମ କରୁଛି, ଠିକ୍ ଅଛି, ଦୁଇପଟେ କାମ କରୁ, ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ରାସ୍ତାର ଯେଉଁ ଦୁରବସ୍ଥା ଅଛି ବର୍ତ୍ତମାନ, ଖାଲ ଢିପ ଅଛି, ତାକୁ ପ୍ରଥମେ ଆଗ ଠିକ୍ କରାଯାଉ, ତାପରେ ଯାଇକରି ସେ ଦୁଇପଟେ କାମ କରୁ। ଦ୍ୱିତୀୟ କଥା, ଧୂଳି ଧୂଆଁ ବହୁତ ଉଡ଼ୁଛି, ବହୁତ ଡଷ୍ଟ ଉଡ଼ୁଛି, କେତେବେଳେ ପାଣି ବି ପକାଯାଉନି। 24 ଘଣ୍ଟା ସେଠି ପାଣି ପକାଯାଉ, ଅନବରତ ପାଣି ପକାଯାଉ। ଆଉ ଯେଉଁ ଗାଡ଼ି ବ୍ରେକ୍ଡାଉନ୍ ହେଇ ପଡ଼ୁଛି ବାର, ମାନେ ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ହେଲେ ମାସ ମାସ ଧରି ପଡ଼ି ରହୁଛି, ତାକୁ ବି ଉଠାଇବାର ବ୍ୟବସ୍ଥା କରାଯାଉ। ମୋର ଏତିକି ନିବେଦନ କରୁଛି ଯେ ଆଗ ପ୍ରଥମେ ରୋଡ଼ଟା ହେଇସାରୁ, ଯେମିତି ରୋଡ଼ ଥିଲା ଭଲ ଭାବେ ଭଲ ରୋଡ଼ ଦିଏ, କାରଣ ରୋଡ଼ରେ ଆମେ ଟ୍ୟାକ୍ସ ଦେଉଛୁ, ପଲ୍ୟୁସନ୍ ପାଇଁ ଆମେ ବି ପଇସା ଦେଉଛୁ, ସବୁକିଛି ପାଇଁ ଆମେ ରୋଡ଼ ଟ୍ୟାକ୍ସ, ରୋଡ଼ ପରମିଟ୍ ସବୁ ଦେଉଛୁ, କିନ୍ତୁ ଆମେ ଭଲ ରାସ୍ତା କ'ଣ ପାଇଁ, ଭଲ ରାସ୍ତାରେ କ'ଣ ପାଇଁ ଯିବୁନୁ? ତ ମୁଁ ଏଇଥିପାଇଁ ସରକାରକୁ କହୁଛି, ଆଗ ରୋଡ଼ ହେଇସାରୁ, ସେ AIPL company ଏଠିକି ଆସୁ, ପ୍ରଥମେ ରୋଡ଼ କ୍ଲିଅର କରୁ, ଦୁଇ ପଟ ଦୁଇ ସାଇଡ଼୍ ପୁରା ଭଲସେ ରୋଡ଼ ଦେଇକି ଯାତାୟାତ କରିସାରିଲା ପରେ ଯାଇକି ଆମର ଏଠୁ ଗାଡ଼ି ହଟିବ।
ମୁଁ ହେବି ତାଙ୍କ ମାମୁଁ। ଇଏ ଆମର ଗାଡ଼ି ଛିଡ଼ା ହେଇଥିଲା, ଜାମ୍ ଭିତରେ ଥିଲା, ଟାଙ୍କିରୁ ଗାଡ଼ି ବାହାରୁଛି, ଗାଡ଼ି ଛିଡ଼ା ହେଇଛି, ଲୋକ ବସିଛନ୍ତି ଆମର, ତା ଭିତରେ ଟାଙ୍କିରୁ ଆସି ବାଡ଼େଇଛି। ଗାଡ଼ି ଛିଡ଼ା ହେଇଛି, ଡ୍ରାଇଭର ଦେଖୁଛି, କିନ୍ତୁ ହେଲେ ବି ବାଡ଼େଇଛି। ମୋର ଗୋଟେ ବୋହୂ ସ୍ପଟ ଏଇଟା ଗଲା, ଛୁଆ ଦୁଇଟା ମୋର ମାନେ ଖଣ୍ଡିଆ ଖାବରା ହେଇକିନା ମେଡ଼ିକାଲରେ ଆଡ଼ମିଟ୍ ହେଲେ। ତାପରେ ପୋଲିସ ବାବୁ ମାନେ କହୁଛନ୍ତି ନା ଆପଣ କେସ୍ ଉଠେଇ ଦିଅନ୍ତୁ, ମାନେ ଉଠେଇ ଛାଡ଼ି ଦିଅନ୍ତୁ, ଆମେ ଛାଡ଼ି ଗାଡ଼ି ସାଇଡ଼୍ କରିଦିଅନ୍ତୁ, ଆମେ ଗାଡ଼ି ସାଇଡ଼୍ କରିଦେବୁ। ଆମର ତାଙ୍କର କ୍ଷତିପୂରଣ ଦେବ କିଏ? ବର୍ତ୍ତମାନ ଯେଉଁଟା କ୍ଷତିପୂରଣ ଦେବ କିଏ? ବର୍ତ୍ତମାନ ଚଳିବେ କେମିତି?
ଦେଖିବାକୁ ମିଳୁଛି ଏଠି ବାରମ୍ବାର ଏଇ ଦୁର୍ଘଟଣା।
ବାରମ୍ବାର ଏଇ ରୋଡ଼ ଯୋଗୁଁ, ଏ ରୋଡ଼ ନାହିଁ, ଯାହାଫଳରେ କି ଯାତାୟାତ ଲୋକ ମାନେ ମରଣ ମୁହଁକୁ ଯାଉଛନ୍ତି।
ଦେଖିବାକୁ ମିଳୁଛି ଗୋଟେ ଗୋଟେ ଗାଡ଼ି ଯଦି ବ୍ରେକ୍ ଫେଲ୍ ହେଉଛି।
ଆଜ୍ଞା, ମାସ ମାସ ବର୍ଷ ବର୍ଷ ଧରି ଘାସ ଉଠି ଯାଉଛି ତା ଭିତରେ।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ଆଜ୍ଞା ମୋର ପୁରା କ୍ଷତିପୂରଣ ଦରକାର।
ସେ ଗାଡ଼ିରେ କେତେ ଜଣ ଥିଲେ?
ଆଜ୍ଞା, ଚାରି ଜଣ ଥିଲେ, ଛୁଆ ଦୁଇଟା, ଦୁଇ ଜଣ ଆମର ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେମିତି ଥିଲେ।
କୋଉଠୁ କୁଆଡ଼େ ଯାଉଥିଲେ?
ତାଲଚେରରୁ ଆସୁଥିଲେ ବନପାଳେ।